ଖଲିକୋଟ ଥାନା ଅନ୍ତର୍ଗତ ଭେଜିପୁଟ ଫାଣ୍ଡି ଅଧିକାରୀ ବିବାହର ପ୍ରତିଶ୍ରୁତି ଦେଇ ନିର୍ଯାତନା ଦେଇଥିବା ଅଭିଯୋଗରେ ପୀଡ଼ିତା ଜଣକ ଆଜି ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜିଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ନ୍ୟାୟ ଭିକ୍ଷା କରିଛନ୍ତି।
ପୀଡ଼ିତାଙ୍କ ମାମଲାର ତଦନ୍ତ ଅଧିକାରୀଙ୍କୁ ବଦଳାଇବା ସହ ନିର୍ଯାତନା ଦେଇଥିବା ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଡିଆଇଜି ସତ୍ୟବ୍ରତ ଭୋଇଙ୍କୁ ଗୁହାରି କରିଛନ୍ତି। ଭୁବନେଶ୍ୱର ଅଞ୍ଚଳରେ ରହୁଥିବା ଏହି ଯୁବତୀ ଜଣଙ୍କୁ ଖଲିକୋଟ ଭେଜିପୁଟ ଫାଣ୍ଡି ଅଧିକାରୀ ଟୁନା ପିଡ଼ିକା ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ। ପରେ ଯୁବତୀ ଜଣକ ବିବାହ କରିବା ପାଇଁ ଫାଣ୍ଡି ଅଧିକାରୀଙ୍କୁ କହିଥିଲେ, କିନ୍ତୁ ଫାଣ୍ଡି ଅଧିକାରୀ ଏଥିରେ ଅରାଜି ହେବା ସହିତ ଯୁବତୀ ଜଣଙ୍କୁ ପ୍ରତାରଣା କରିଥିଲେ। ଏନେଇ ଯୁବତୀ ଜଣକ ଗତ 3 ମାସ ତଳେ ଗଞ୍ଜାମ ଏସ୍ପିଙ୍କୁ ନ୍ୟାୟ ଭିକ୍ଷା କରିବା ସହ ଟୁନା ପିଡ଼ିକାଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ। ପୋଲିସ ଫାଣ୍ଡି ଅଧିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଏହି ମାମଲାରେ ତଦନ୍ତ କରୁଥିବା ଖଲିକୋଟ ଥାନା ଅଧିକାରୀ ପୀଡ଼ିତାଙ୍କ ବୟାନ ରେକର୍ଡ କିମ୍ବା ଡାକ୍ତରୀ ମାଇନା କରିନାହାନ୍ତି। ଘଟଣାକୁ 3 ମାସ ବିତିଯାଇଥିଲେ ସୁଦ୍ଧା ଚାର୍ଜସିଟ୍ ହୋଇନାହିଁ। ଚାର୍ଜସିଟ୍ କରିବା ପାଇଁ ସେ ପୀଡ଼ିତାଙ୍କୁ 50,000 ଟଙ୍କା ଲାଞ୍ଚ ମାଗୁଥିବା ଡିଆଇଜିଙ୍କ ଆଗରେ ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ଆଜି ଯୁବତୀ ଜଣକ ଡିଆଇଜି ସତ୍ୟବ୍ରତ ଭୋଇଙ୍କ ସହ ଏ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବା ସହ ନ୍ୟାୟ ପ୍ରଦାନ ପାଇଁ ଗୁହାରି କରିଛନ୍ତି। ତଦନ୍ତ କରୁଥିବା ଖଲିକୋଟ ଥାନା ଅଧିକାରୀଙ୍କୁ ବଦଳାଇବା ସହିତ ଫାଣ୍ଡି ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଦାବି କରିଛନ୍ତି। ଡିଆଇଜି ସତ୍ୟବ୍ରତ ଭୋଇ ଯୁବତୀଙ୍କ ମାମଲାକୁ ଆଇୟୁସିଡବ୍ଲ୍ୟୁକୁ ହସ୍ତାନ୍ତର କରିବା ସହିତ ମହିଳାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଅଭିଯୋଗର ସତ୍ୟତା ରହିଥିଲେ ଉଭୟ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଆଇଜି ଶ୍ରୀ ଭୋଇ କହିଛନ୍ତି।
ଟୁନା ପିଡ଼ିକା ଯିଏ ଭେଜିପୁଟ ଫାଣ୍ଡିରେ ଇନଚାର୍ଜ ଥିଲେ, ଟୁନା ପିଡ଼ିକା ଜୁଲାଇ 6 ତାରିଖ ସେ ଆରେଷ୍ଟ ବି ହେଇକି ଜେଲ୍ ବି ଯାଇଥିଲେ। ଜେଲ୍ରୁ ଆସିଲା ପରେ ବି ସେ ଭୁବନେଶ୍ୱର ମୋ ଘରକୁ ଯାଇ ଗଣ୍ଡଗୋଳ କରୁଛନ୍ତି, ଧମକ ଦେଉଛନ୍ତି କି ତାଙ୍କ କେସ୍କୁ ୱିଡ୍ର କରିବା ପାଇଁ। ଆଉ ଯଦି ୱିଡ୍ର ନ କରିବେ, ସେ ଲୋକ ଲଗେଇ ଉଠେଇ ନେଇକି ମୋ ବ୍ଲୁ ପିକ୍ଚରରେ ଫେସବୁକ୍ରେ ଛାଡ଼ିଦେବେ, ଯେଉଁଟାକି ଗୋଟେ ଅଲରେଡ଼ି ଏଫଆଇଆର୍ କପି ଭୁବନେଶ୍ୱରରେ ବି ହେଇଛି, ଗୋଟେ ଖଲିକୋଟରେ ବି ହେଇଛି। ତ ମୋର ଅଭିଯୋଗ ହେଉଛି, ଯିଏ ଇନଭେଷ୍ଟିଗେସନ୍ ଅଫିସର, ଯିଏ ସତ୍ୟରଞ୍ଜନ ପ୍ରଧାନ, ଯିଏ ଖଲିକୋଟ ଆଇଆଇସି, ସେ ପ୍ରପରଲି ଇନଭେଷ୍ଟିଗେସନ୍ କରୁନାହାନ୍ତି। ମୋତେ ଲାଞ୍ଚ ମାଗୁଛନ୍ତି କି 50,000 ଟଙ୍କା ଦେଲେ ମୋ ଫେଭରରେ ସେ ଚାର୍ଜସିଟ୍ ଲେଖିବେ। ଅଲରେଡ଼ି ମୋ ଫେଭରରେ ତ ସବୁ ଏଭିଡେନ୍ସ ଥାଇକି ଯଦି ମୋ ଫେଭରରେ ସେ କେସ୍ ନ ଲେଖିବେ, ତ ସେ କ'ଣ ତାହେଲେ ମୋର ଇନଭେଷ୍ଟିଗେସନ୍ ଅଫିସର ଥାଇ ଲାଭ କ'ଣ? ମୋ ନିଜେ ଗୋଟେ ଭିକ୍ଟିମ୍, ମୁଁ ପଇସା ଦେଇକି ମୋ ନାଁରେ କେସ୍ ମୋ ନାଁରେ ଫେଭରରେ କରିବି? ସେ କହୁଛନ୍ତି ମୁଁ କିଛି କରିପାରିବିନି। ମୋତେ ସେ ଫୋନ୍ ବି କରୁନାହାନ୍ତି, ମୁଁ ଫୋନ୍ କଲେ ରିସିଭ୍ କରୁନାହାନ୍ତି। ମୋତେ ଆଡ଼ିସନାଲ୍ ଏସ୍ପି ମିସବିହେଭ୍ କରୁଛନ୍ତି, ଆଇଆଇସି ତ ବେଶୀ ମିସବିହେଭ୍ କରୁଛନ୍ତି। ମୁଁ ବାରମ୍ବାର ଥାନାକୁ ଗଲେ ଦେଖା ବି କରୁନାହାନ୍ତି। ମୋତେ ଲୋକଙ୍କ ହାତରେ ଖବର ପଠାଉଛନ୍ତି, 50,000 ଦେଇଦେଲେ ମୁଁ ଚାର୍ଜସିଟ୍ ଲେଖିଦେବି ତାଙ୍କ ଫେଭରରେ। ତ ମୋର 164 ରେକର୍ଡ଼ ବି କରୁନାହାନ୍ତି, ମୋର ମେଡ଼ିକାଲ ବି କରୁନାହାନ୍ତି। ଧର ଏତେ ଗୁଡ଼େ ଆଲିଗେସନ୍ ମୁଁ ଏସ୍ପିଙ୍କୁ ବି ପଠେଇଥିଲି, ଡିଆଇଜିଙ୍କୁ ପଠେଇଛି। ତ ମୁଁ ବାଧ୍ୟ ହେଇକି ଆଜି ଡିଆଇଜିଙ୍କୁ ଦେଖା କରିବାକୁ ଭୁବନେଶ୍ୱର ଆସିଥିଲି। ଡିଆଇଜି ମିଶିଲା ପରେ ଛତ୍ରପୁର ଏସ୍ପି ବ୍ରିଜେଶ ସାର୍ ବି ଆସିଛନ୍ତି। ମୋରି ସାମ୍ନାରେ ସେ ଡିରେକ୍ସନ୍ ଦେଇଛନ୍ତି କି ଆଜି ସନ୍ଧ୍ୟା 6ଟା ଭିତରେ ମୋର ପ୍ରପରଲି ସେ ମୋର 164 ରେକର୍ଡ଼ କରିବା ପାଇଁ ସେ ଲେଟର୍ କରିବେ କୋର୍ଟକୁ, ଆଉ ମୋର ଆଇଓ ଚେଞ୍ଜ ହେବେ, ମାନେ ମୋର ଇନଚାର୍ଜ ଯିଏ ଅଛନ୍ତି ସେ ଚେଞ୍ଜ କରିକି ମୋତେ ଲେଡ଼ି ଜଣେ ସିନିୟର ଅଫିସରକୁ ଦେବେ ବୋଲି ମୋତେ କମିଟମେଣ୍ଟ କରିଛନ୍ତି।